ହଁ, ସେ ଅଲଗା ମାଲ, ସେ ଅଲଗା ମାଲ।
ନା ନା।
ଇନଭେଷ୍ଟିଗେସନ ଚାଲିଛି ନେଲ୍ ପଲିସର।
ଅଭଦ୍ର ନଉଛେ।
Hello friends, welcome back to our channel Archana Jeet World. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଭଲ ଅଛି ରୁମ୍ ଭିତରେ, ବାହାରକୁ ଗଲେ ଗରମରେ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ବିନ୍ଧାବିନ୍ଧି ହେଉଛି। ବହୁତ ଦିନରୁ ଭିଡ଼ିଓ ବି ଆସିନଥିଲା। ତାର ରିଜନ୍ ହେଉଛି ଯେ ମୁଁ ଟିକେ ବାପା ଘରକୁ ପଳେଇଥିଲି 11-12 ଦିନ। ଆଉ ସେଠି ଗରମ ତ ସେଇ ଟାଇମ୍ରେ ବହୁତ ଗରମ ପଡ଼ୁଥିଲା, ତ ମୁଁ ତା ଦେହ ବି ଟିକେ ଖରାପ ଥିଲା ଆଉ ଟିକେ ବ୍ୟସ୍ତ ବି ରହିଯାଇଥିଲି। ବାପ ଘରକୁ ଗଲେ ତ ଆପଣମାନେ ଜାଣିଛନ୍ତି ମୁଁ ଏପଟ ସେପଟ ହୁଏ, ତ ଭିଡ଼ିଓ ବନେଇ ନଥିଲି। ତ ଆଜି ଭିଡ଼ିଓ ବନେଇବାର ପ୍ରପୋଜାଲ୍ ହେଉଛି, ଆଗକୁ ଆସୁଛି ଆମର ସାବିତ୍ରୀ ବ୍ରତ। ତ ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀ ବ୍ରତ। ତା ପାଇଁ ବାପା ଘରୁ କଲ୍ ଆସିଲା ଯେ ଛୁଆ ତୋର ଯଦି ମାନେ ଯେଉଁ ଶାଢ଼ୀ କିଣାଯିବ, ତୁ ଟିକେ ଆସିକି ମାର୍କେଟରୁ ଟିକେ ଚୁଜ୍ କରିକି ଯିବୁ, ତାପରେ ଆମେ ସେଇଟା ତୋତେ କିଣିଦେବୁ। ଶାଶୁଘର ତରଫରୁ ମୋର ଯେଉଁ ଆମର ନଣନ୍ଦଙ୍କୁ ବି ଦିଆଯିବ ତାଙ୍କ ଶାଶୁଘରକୁ, ତ ତାଙ୍କ ପାଇଁ ବି ଆଣିବାର ଅଛି। ତ ଆମ ଘର ତରଫରୁ ନଣନ୍ଦଙ୍କ ପାଇଁ କିଣିବି ଆଉ ମୋ ପାଇଁ ବାପଘର ତରଫରୁ ଯେଉଁ ଆସିବ ସେଇଟା ବି ମୁଁ ବାଛିକି ଆଣିବି। ଜିତୁ ତ ଆମର ଟିକେ ଏଡ଼ିଟିଂ କରୁଛନ୍ତି, ତାଙ୍କର ଏଡ଼ିଟିଂ ସରିଲେ ଆମେ ଦୁଇ ଜଣ ବାହାରିବୁ। ମୁଁ ତ ରେଡ଼ି ହେଇକି ଅଛି, ମୋର ଏମିତି ସବୁବେଳେ ରେଡ଼ିଟା ମୋର ଏମିତି ସିମ୍ପଲ୍। ତ ଜିତୁ ବାବୁ ଆମର ଏଡ଼ିଟିଂରେ ବ୍ୟସ୍ତ, ସେ ଏବେ ଏବେ ଟିକେ ଏଡ଼ିଟିଂ କରୁଛନ୍ତି। ବହୁତ ଦିନ ଏଡ଼ିଟିଂ କିଛି କରୁନଥିଲେ, ମୁଁ ହିଁ ଏଡ଼ିଟିଂ କରୁଥିଲି, ବଟ୍ ସେ ହେଲ୍ପ କରନ୍ତି ଭିଡ଼ିଓ ବନାରେ ଆଉ ଥମ୍ବନେଲ୍ ବଗେରା ସେ ସବୁ ବନାନ୍ତି। ତାଙ୍କର ଏଡ଼ିଟିଂ ସରିଲେ ଆମେ ଦୁଇ ଜଣ ବାହାରିବୁ। ଆଉ ମା ତ ବାହାରେ ବସିକି ଟିଭି ଦେଖୁଛନ୍ତି, ବାହାରେ ନୁହେଁ, ବାହାରେ ବସିକି ଘର ଭିତରେ ଲାଗିଥିବା ଟିଭି ଦେଖୁଛନ୍ତି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଫୁଲ୍ ଦେଖିବେ। ବହୁତ ଟଙ୍କା ଖର୍ଚ୍ଚ କରିବାର ବି ଅଛି ଆଜି, ତ ଚାଲନ୍ତୁ ମୋ ସହିତ। ମାନେ ମାର୍କେଟ ଯିବା ଆଗରୁ ଏସିଟା ଅନ୍ କରିବା ନିହାତି ଜରୁରୀ। ଆସିଲେ ଖାଲି କୁଲ୍ କୁଲ୍ ଇଏ ଦରକାର ରୁମ୍ ତାଙ୍କର, ସବୁବେଳେ ରୁମ୍ କୁଲ୍ ଥିବା ଦରକାର। ମାନେ ଏତେ ଥଣ୍ଡା ରହୁଛି ରୁମ୍, ସେ ମାନେ ପାଦ ରଖିଲେ ତଳେ ବି ଥଣ୍ଡା ଲାଗୁଛି, ମାନେ ଟାଇଲ୍ସ ବି ପୁରା ଥଣ୍ଡା ଥଣ୍ଡା ଲାଗୁଛି। Cool cool boy, cool boy Nikhil. ତ ଆମେ ଚାଲିଲୁ ବହୁତ ଦିନ ପରେ ଟିକେ ଗାଁ ରାସ୍ତାରେ ବାଇକ୍ରେ ବସି। ମୋବାଇଲଟା ଧପକି ଗଳି ପଡ଼ିବ ଏଇଠି ହମ୍ପସରେ।
ଭଲି ଧର କିସ ଅନ୍ଧାର ହେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି।
ହଉ, ଆମ ଗାଁ ରାସ୍ତାରେ ଲାଇଟ୍ ନାହିଁ, ଆପଣମାନେ ବି ଜାଣିପାରନ୍ତୁ। ଦେଖି ଏ ବାପାଙ୍କୁ ଫୋନ୍ କରିମି ଆଗେ, ରୁହ ଏଇଠି ରଖ ଶ୍ୟାମଲାଲ କତିରେ।
ଏଇଠିକି ଆସିବେ କି ଆଇମା?
ରଖ ରଖ ରଖ, ଏଇଠି ଟିକେ ରଖ, ମୁଁ ଫୋନ୍ ମାରେ। ରଖିକି ଚାଲ ଆମେ ବାଛିବା। ଶ୍ରୀ ଶ୍ୟାମ କ୍ଲଥ୍, ଆମେ ଶ୍ରୀ ଶ୍ୟାମ କ୍ଲଥ୍ ଷ୍ଟୋର୍ ଆସି ପହଞ୍ଚିଗଲେ। କ'ଣ କିଣିକି ଦବ?
ଲକ୍ଷେ ଟଙ୍କା ଖଣ୍ଡେ ନେଇକି ଆଇଛି, ଯାହା ନବ।
ହଉ ଚାଲ, ତମେ ତମ ATM card. ସାବିତ୍ରୀରେ କୁହନ୍ତି ନା ଡ୍ରେସ୍ ପିନ୍ଧିବା ପାଇଁ। ବହୁତ ଭିଡ଼ ଦେଖିପାରୁଥିବେ। ନିଅ ଟିକେ ମୋବାଇଲ ନିଅ। ବଢ଼ିଆ ଲାଗୁଛି ଶାଢ଼ୀଟା।
ଶାଢ଼ୀ ବାଛି ଶିଖି ନାହାନ୍ତି, ଶାଢ଼ୀ ନେବା ପାଇଁ। ଆମକୁ ଡ୍ରେସ୍ ବାଛିବା ପାଇଁ କିଏ କହିବ ତ ଇଏ ପୁରା ରେଡ଼ି। ମୁଁ ଶାଢ଼ୀ ବାଛିଲା ବେଳକୁ
ଆଉ ଟିକେ ଦୂରକୁ ନିଅ। ସେଟା ଭଲ ଲାଗୁନି? ଏଟା ଖୋଲି ହବନି ନା?
ସେଟା ସିଲେଇ
ଚଏସ୍ ହେଇଗଲା ପରେ ଖୋଲିଦବ।
ଚଏସ୍ ହେଲା ପରେ ଖୋଲା ହବ ସେମିତି। ସେଇଥିପାଇଁ ପୁରା ଏଇ ବାନ୍ଧି ଦିଆହେଇଛି।
ଥମ୍ବନେଲ୍ ଦିଆଯାଇଛି।
ଥମ୍ବନେଲ୍ ହେଇଛି।
ଥମ୍ବନେଲ୍ ନୁହେଁ ଏଇଟା।
କ୍ୟାଟଲଗ୍। ଏଟା ଆମ ୟୁଟ୍ୟୁବ୍ ପିଲାଙ୍କ ପାଇଁ ଥମ୍ବନେଲ୍।
YouTube language.
YouTube ଲାଙ୍ଗୁଏଜ।
ଆମର ସବୁଆଡ଼େ ୟୁଟ୍ୟୁବ୍ ଲାଙ୍ଗୁଏଜ ୟୁଜ୍ କରାହେଉଛି। ଆପଣମାନେ ଜଣାନ୍ତୁ ଏଇଟା କମେଣ୍ଟ ସେକ୍ସନରେ, ଏଇଟା ଶାଢ଼ୀଟା କେମିତି ଲାଗୁଛି। ମୋର ତ ପସନ୍ଦ ହେଇଛି ଏଇଟା। ମୋତେ ଟିକେ ସିଲ୍କ ମାନେ ସିମ୍ପଲ୍ ଶାଢ଼ୀ ଭଲ ଲାଗେ, ହାଲକା ହାଲକା ହେଇଥାଏ।
ଖସରା। ଖସରା ବୋଲେ ତ ଖସରା।
ହାଲକା ଏଇଟା ଆଉ କିଛି ନାହିଁ, ଗୋଟେ ଡିଜାଇନ।
ଏଟା ହାଲକା ଅଛି ଜଣା ଏଟା ପୁରା ହାଲକା ଅଛି ଜଣା ପଡୁଛି। ଏ ଫୋନ୍ ମାର।
ଦିଟା।
ଦୁଇଟା ପିସ୍ ତ ମାତ୍ର ହଉ।
ନା ନା, ଆଉ ଡିଜାଇନ।
ବିକଳ ହେଇକି ଚାହିଁଛି କେମିତି।
ମତେ ଏତେ ବଡ଼ ଶାଢ଼ୀ ଦୋକାନର ଦିଟା ଡିଜାଇନ ନା?
ଚାରିଟା ପିସ୍ ଏକ୍ସଟ୍ରା ସେଇ ଗୋଟେ ଇଏରେ ଚାରିଟା ପିସ୍।
ନା।
ବେଶୀ ବେଶୀ ପିସ୍ ଆଣିବେନି ନା।
ନା। ପିସ୍ ନୁହଁ, ଅଲଗା ଡିଜାଇନ।
ହଁ, ସେଇ ଡିଜାଇନ, ସେଇ କମ୍ପାନୀ, ସେଇ ଡିଜାଇନ, ସେଇ ଦୁଇଟା ଚାରିଟା ଥିଲା, ଚାରିଟା ଦୁଇଟା ବିକ୍ରି ହେଇଛି, ଦୁଇଟା ଅଛି। ଆଉ ଅଲଗା ମାଲ ଦେଖେ ନା।
ହଁ, ସେ ଅଲଗା ମାଲ।
ଆଉ କିଛି ଦେଖା।
ସେ ଅଲଗା ମାଲ।
ନା ନା, ପକୁଡ଼ି।
ଅଲଗା ମାଲ।
ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଡିଜାଇନ, ଆଉ ଗୋଟେ ଡିଜାଇନ। ଏଇଟା ଡିଜାଇନ ଗୋଟେ ଗୋଟେ, କଲର ଅଲଗା ଅଲଗା।
ଦେ ଦେ ଦେଖା।
ଶାଢ଼ୀ ଦୋକାନ କରିବା ଦରକାର।
ତମେ ତ ଶାଢ଼ୀ ଦୋକାନ କରିବାର ଥିଲା।
କରିବୁ ତାହେଲେ ଦୋକାନ ଛାଡ଼ି ନା, ଇଏ ଦୋକାନ ଛାଡ଼ିଦିଅ।
ଡିଜାଇନ ଏଟା କଣ, କଲର ଅଲଗା ଅଲଗା।
ତ ଦୁଇଟା ଶାଢ଼ୀ ଚଏସ୍ ହେଇଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା।
କାଲି ଆସ।
ଦୁଇଟା ଏକ ସେମ୍ ଡିଜାଇନ୍, ଖାଲି କଲର୍।
ଇନଷ୍ଟାଗ୍ରାମରୁ ପାଇଛି।
ତାର ଏଇ ଯେଉଁ ହିମାନୀ ଫ୍ୟାସନ୍ ତାର ଅଛି ଇନଷ୍ଟାଗ୍ରାମରେ, ତାଙ୍କର ସାଇଟ୍ ଅଛି। ତ ଏଇଟାରେ ସ୍କାନ୍ କଲାକୁ ଏଇ ବାରକୋଡ଼ରେ ତାର ଆସିଛି। ତ ଆମେ ଦେଖି ସାରିଲୁଣି, ତ ଶାଢ଼ୀ ବି ଭଲ ଲାଗୁଛି। ତ ଦେଖିବା।
ଏଇ ଶାଢ଼ୀଟା ଏଇଠି।
ଏଇଟା କିନ୍ତୁ ଭଲ ଲାଗୁଛି।
ବଟ୍ ଏଇଟା ଜିକା ଗୁଡ଼ା ଛାଡ଼ିଯିବ। ମୁଁ ଗୋଟେ ଷ୍ଟୋନ୍ ଭାବୁଥିଲି, ଗୋଟେ ଜିକା ଗୁଡ଼ା ହାତରେ ବି ଛାଡ଼ି ଯାଉଛି।
ଷ୍ଟୋନ୍ ନୁହେଁ, ସେ ଜିକା।
ସବୁ ମୋର ଜିକା ଟିକେ ଲଗେଇ ଦେଇଛି ତମ।
ଯା, ହେଇଗଲା ନା ବାର୍ଥଡେ।
ତମ ହାତ ବି ଜିକା। ଏଇ ଦିଟା ଚୁଜ୍ କରି ରଖା ହେଇଛି। ବାପା ଆସୁଛନ୍ତି, ବାପା ଟିକେ ଏଟିଏମ୍ରେ ଲାଇନ୍ରେ ଛିଡ଼ା ହେଇଛନ୍ତି।
ଫସି ଯାଇଛନ୍ତି ଏଟିଏମ୍।
ଫସି ଯାଇଛନ୍ତି, ତ ବାପା ଆସିଲେ ମୁଁ ଏଇଟା ନେଇକି
ଏଟିଏମ୍ରେ ଫସିଗଲେ ଶ୍ୱଶୁରଜୀ।
ଜଇଁ ଗଲେ ରକ୍ଷା କରିବାକୁ।
ଜଇଁ କହିଲେ ଏଇଠି ପଳେଇ ଆସ, ସ୍ୱାଇପ୍ କରିଦେବା।
ଆଉ ଜଣେ ଶାଢ଼ୀ ଚେକ୍ କରୁଛନ୍ତି।
ଏଇଟା କାନ୍ଦିଟା ନା?
ହୁଁ, ପୁରା ସେମ୍ ଡିଜାଇନ୍ ବଡ଼ିଟା ସାରା, ତା ବ୍ଲାଉଜଟା ଖାଲି ଅଲଗା।
କ୍ୟାସ୍ ପେମେଣ୍ଟ ଚାଲିଛି ଏଠି।
ଶାଢ଼ୀ ଦୁଇଟା।
ଦୁଇଟା ସେମ୍ ଅଛି। ଡିଜାଇନ୍ ଦୁଇଟାକ ସେମ୍, ଖାଲି କଲର୍ ଅଲଗା ଅଲଗା। ପୁରା ସେମ୍ ଟୁ ସେମ୍ ଅଛି।
960 ମାଇନସ୍ 10% ଡିସକାଉଣ୍ଟ ପରେ 860 ଟଙ୍କା ପଡ଼ିବ।
ଦୁଇଟା ଶାଢ଼ୀ ଆମର ଗଲା।
6000 କ୍ୟାସ୍ ଦେଇଛି।
ତମର ଶାଢ଼ୀ କିଣା ସରିଲା। ଏ ଦୋକାନରେ ଜଣେ ମୋର ଭାଇ ଅଛନ୍ତି, ସେ ମୋତେ ପକୁଡ଼ି ଖାଇଲେ, ଆମେ ପକୁଡ଼ି ଟିକେ ଖାଇଦେବେ। ତ ଲୁଗାପଟା କିଣା ସରିଲା, ଏବେ କସ୍ମେଟିକ୍ ଦୋକାନ, ଶଙ୍ଖା ଆଉ କ'ଣ ସିଏ ଗଲେ ମନେ ପଡ଼ିବ ଦୋକାନରେ।
ଆଉ କ'ଣ? ସାବିତ୍ରୀ ବ୍ରତ ମୁଁ ପାଳିବି ଯେମିତି। ଆମେ କିଣିକି ଦବା ଲୋକ, ପଇସା ଖର୍ଚ୍ଚ ହବ ଆମ ପକେଟରୁ, ତ କିଣିବା ଦାୟିତ୍ୱ ତମର। ତଥାପି ତମର ମନେ ରହୁନି କିସ କିଣିବ।
ଦୋକାନ ଗଲେ ମନେ ପଡ଼ିଯିବ, କସ୍ମେଟିକ୍ ଦୋକାନ ଗଲେ ମନେ ପଡ଼ିଯିବ।
ଧନ୍ୟ, ଧନ୍ୟ।
ବ୍ଲଗିଂ ଚାଲିଛି।
ଲେଡିଜ କେତେ ବଢିଆ। କ'ଣ ଗବେଷଣା କରୁଛ?
ଇନଭେଷ୍ଟିଗେସନ ଚାଲିଛି ନେଲ୍ ପଲିସର। ଆଉ ଟିକେ ଦୂରକୁ ଯାଉନ। ଏଠି ନେଲ୍ ପଲିସର ଇନଭେଷ୍ଟିଗେସନ ଚାଲିଛି। ଏଇ ନେଲ୍ ପଲିସଟା ଆକ୍ଚୁଆଲି ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ବାପାଙ୍କୁ ଭଲ ଲାଗୁଛି।
ଗୋଟେ ସବୁଗୁଡାକ ଚେକ୍ କର। ଗୋଟେ ପିନ୍ଧିକି।
ସେଇ ଗୋଟେ ପିଙ୍କ ମାନେ ପିଙ୍କ, ଶାଢ଼ୀ ପିଙ୍କ ମାନେ ସବୁ ପିଙ୍କ।
এই देख, मोहनी पकड़ी से देख, पकड़ से फिर देख, ये मामी का जैसे लेके थे ना, वही कलर का है, मस्त लगता है।
ଏତିକି ଜିନିଷ ତାଙ୍କର।
डबल डबल कलर है।
ସେଲର।
अच्छा लगे।
ଇଏ ଖରିଦାର।
क्या करती हो, दिमाग खराब करती हो, जल्दी।
ଚାଲ, ଧର ଧର ଧର, ମୋବାଇଲଟା ଧର।
चुमकी चुमकी।
ଚାଲ, ଦେଖ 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 ମ୍ୟାଡ଼ାମ, ଦେଖ ସବୁ।
ଏଇ ଚୁଡ଼ିଟା ଆମ ଲିପି ଛୁଆ ପାଇଁ ଯିବ।
24, 24, 24।
ତମର?
ହବ ତ 24।
24, 24 ହିଁ ମାପ।
नहीं होगा ना।
ରେଟ୍ କମ୍ କଲର ଛଡ଼ା ରେଟ୍ କମ୍।
रुको, इसको लेंगे, लेंगे, ये वाला।
ଏଇଟା ମୋର, ମୋ ଶାଢ଼ୀ କଲର। ଏଇଟା ଆମ ଲିପିର, ତା ଶାଢ଼ୀ କଲର।
रेट में
ସମୟ ରହିପାରୁନାହାନ୍ତି।
और नहीं मिलेंगे पैसा लॉस होगा ना, गुटिया को देगा पैसा। हाँ, दो चार दो चार ये पे भेजो। ए इनसे थोड़ा भरी दियो, भर दो।
କନୁ, ରେଟ୍ ଦେଖ।
ରେଟ୍ ଦେବି ତ।
ରେଟ୍ ଦେଖ, କହିବୁ ଅଧିକା ଲଗେଇ।
जाते हो गया।
ଦେଖ, ଏଇଠି 5 ଟଙ୍କା।
दो चार मात्र चूड़ी के लेके।
30 ଟଙ୍କା ଇଏ।
କତିରେ 30 ଟଙ୍କା।
ଏଇଟା ମୋଟାଟା ଲାଭ। ଏଇଟା 70 ଟଙ୍କା।
କେତେ ଟଙ୍କା?
70 ଟଙ୍କା। ଏଇଟା 80 ଟଙ୍କା, 70 ଟଙ୍କା କରୁଛି। ଏ କତିରେ ଗୋଟେ 30 ଟଙ୍କା ଅଛି, ପାଚୁଡ଼ି ଗୋଟେ 5 ଟଙ୍କା, ଆଉ ସିନ୍ଦୁର 15, ଅଳତା 20, ଆଉ ନେଲପଲିସ୍ ସେଇଟା 30।
ଜିନିଷ କହୁଥିଲି ଗୋଟେ ଅଲଗା ଅଲଗା ହିସାବ କର।
ତାହେଲେ ମୋତେ କୁହ ଆଉଥରେ କେତେ।
ମୋ ବାପା ଘର ତରଫରୁ ଗୋଟେ, ମୋର ଶାଶୁ ଘର ତରଫରୁ ଲିପିକି ଦିଆହବ ନା। ଅଲଗା ଅଲଗା ପୁରା। ବାପା ଘରକୁ ଗୋଟେ ଯିବ, ଠାକୁର ପାଖରେ ଲଗେଇକି ଆଣିବ।
କୋଉଟା କୋଉଟା କୋଉଟା?
ଏଇଟା ଗୋଟେ ଅଲଗା, ହଁ, ସେଇଟା ନା ନା, ହଁ।
2, 3, 4।
ବାସ୍। ତ ଏବେ ସରିଲା ଆମର କସ୍ମେଟିକ୍ କିଣାକୁଣି। ଏବେ ଯିବା ବ୍ଲାଉଜ୍ କଟିଂ ପାଇଁ ଟେଲର ପାଖକୁ। ଦେଖିବା ସେଠି କ'ଣ କାଟି କୁଟାକି ଦେବେ କି ନାହିଁ ବ୍ରତ ସୁଦ୍ଧା, କି ଲେଟ୍ ହେବ। ଚାଲନ୍ତୁ, ସେଠି ଗଲେ ଜଣାପଡ଼ିବ। ପହଞ୍ଚିଗଲେ ଆମେ ଟେଲର ଆଣ୍ଟିଙ୍କ ପାଖରେ। ବଟ୍ ତାଙ୍କର ସେ କହୁଛନ୍ତି ସାବିତ୍ରୀ ବ୍ରତ ଦିନ ସେ କାଟି ଦେଇପାରିବେନି, ବହୁତ ସାରା କାମ ପଡ଼ିଛି। ତ ମୁଁ ବି ବ୍ୟସ୍ତ ହେଉନି, ତ ପରେ କାମ ନେବି, ଆରାମସେ ଭଲ କି ଡିଜାଇନ୍ କାଟିକି ନେବି। ତ ଏବେ ଦେଇଦେଇଛି। ବାବୁ ଆମର ପାଣି ପିଉଛନ୍ତି। କେତେ ବଡ଼ ଗ୍ଲାସ୍ ମୁଁ ଦେଇଦିଅ। ଆଉ ଟିକେ ଅଛି ପାଣି। କେତେ ବଡ଼ ଗ୍ଲାସ୍ ଦେଖିପାରୁଥିବେ। ଏଇଟା ପଞ୍ଜାବୀ ଲସି ପିଅନ୍ତି। ସାରା କାମ ପେଣ୍ଡିଂ।
ତଳକୁ ଦେଖ, ଗୁଡ଼ କରୁଛି।
ଏଇଟା ମୋ ଶାଢ଼ୀ।
ୟୁଟ୍ୟୁବରେ ଲୋକ ଦେଖିବେ, ମୁଁ ଜାଣିଛି, ମୁଁ ଦେଖେ। ସେ ମତେ ଜମା ଉଠାଉନି।
ଆଣ୍ଟି ଆମର ଲାଜ କରୁଛନ୍ତି। ମୋ ଶାଢ଼ୀର ଚାଲିଛି। ଏଇଟା କିସ ଚାଲିଛି? ଏଇଟା କିସ କରାହଉଛି? କୁଡ଼ି ମାରା ହଉଛି।
ୟୁଟ୍ୟୁବରେ ସବୁ ପୋଷ୍ଟ କରିଦଉଛୁ।
ମୁଁ ବାବୁ ଆମର ଗୁଡ଼ ପୁରା ଗୁଡ଼ ମେଲେଇ ବସିଛି। ପାଣି ପିଇ ପେଟ ଫୁଲେଇଲେ ଜିତୁ।
ସବୁ ପଇସା ତ ତମ ଜିନିଷରେ ସରିଗଲା, ଆଉ ଖାଇତେ ପଇସା ନାହିଁ।
ଖାଇବା ପାଇଁ ପଇସା ନାହିଁ, ତେଣୁ ପାଣି ପିଇକି ପେଟ ପୁରଉଛି। ବେବି, କାମ୍ ଡାଉନ୍। ସେ ବ୍ଲାଉଜ ପିସ୍, ବ୍ଲାଉଜର ଫଟୋଟା କାଢ଼ ମୋର, ଆମର କ୍ୟାଟଲଗ୍।
କ୍ୟାଟଲଗଟା।
ଏବେ କାମ ସରିଲା ଫାଇନାଲି, ଯେଉଁ କାମ ପାଇଁ ଆସିଥିଲେ। ତାପରେ ଟିକେ ଭଜନ।
କୀର୍ତ୍ତନ।
ସେ ଭଜନ ନୁହେଁ, ଏ ଭଜନ।
ଭଜନ କିଛି ନାହିଁ। ଭଜନ ଆଜିକା ବ୍ଲଗର ଭଜନ ଷ୍ଟାଟସ୍ ନାହିଁ। ଆଜି ଶୁଖିଲା, ଖାଲି ପାଣି ଷ୍ଟାଟସ୍ ଥିଲା।
ହଉ, ଦେଖି ଦେଲେ ଖାଇବା, ନହେଲେ ନାହିଁ, ପଳେଇବା ଘରକୁ। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଜିତୁ ମୋତେ ଖାଇତେ ଦେଉଛନ୍ତି କି ନାହିଁ।
ଗରିବ ଲୋକ ଆଉ ବସ, ଖାଇତେ ପଇସା ନାହିଁ। ଅଭଦ୍ର ନଉଛ, ଧୀରେ କିନା କରୁନ।
କେନେ ଏଇଟା ପୁରା ଡେୟାର ଛକର।
ନା ନା।
ଛୁଆଟା କରିବା। W W dub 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 dub.
ओह यार, यार ये कितनी औसम।
ହସ।
ଫାଇନାଲି ଘରେ ପହଞ୍ଚିଯାଇଛି ଆଉ ମାଙ୍କୁ ଆମର ଶାଢ଼ୀ ଦେଖାଉଛି ମୁଁ। ମା ଟିକେ ଶାଢ଼ୀ ଦେଖୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ନିଜେ ବାଛିକି ଆଣିଛି ଶାଢ଼ୀ, କାହାକୁ ନ ନେଇକି ସାଙ୍ଗରେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୋର ଫାର୍ଷ୍ଟ ସାବିତ୍ରୀ ଆଉ ମୋର ଏ କସ୍ମେଟିକ୍ ଶାଢ଼ୀ ଫାଢ଼ୀ ବାଛା ବୁଛିରେ ଟିକେ ନଲେଜ୍ କମ୍, ଏକା ବି ଯାଇଥିଲି। ତ ମାଆଙ୍କ ଟିକେ ଦେହ ଭଲ ନାହିଁ, ତ ସେ ଆଉ ଘରେ ବି ଟିକେ ଗେଟ୍ କାମ ଯେଉଁ ହେଉଛି ସେଇଟା ଫାଙ୍କା ଅଛି, ତ ସେ ଘର ଛାଡ଼ିକି ଯାଇପାରିଲେନି। ତ ମୁଁ ଯେମିତି ପାରିଛି ବାଛିକି ଆଣିଛି। ଆଉ ମୋ ଚଏସ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଶାଢ଼ୀ ତ ସାବିତ୍ରୀରେ ଦେଖେଇବି ପିନ୍ଧିଲେ।
ଆଉ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି। ଆଉ ଏମିତି ଉପରେ ଆପିୟରାନ୍ସରୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମ ଭିଡ଼ିଓକୁ ଏନ୍ଜୟ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁ କି ମୁଁ ନେକ୍ସଟ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଫାଷ୍ଟ ଯିବ। ତ bye bye all of you, good night all.